ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା ସୁପ୍ରିୟା ରହିଛନ୍ତି। ସୁପ୍ରିୟା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଅଛନ୍ତି ସୁପ୍ରିୟା?
ବହୁତ ବହୁତ ଧନ୍ୟବାଦ ମତେ ଏଠି ଆଜି ଇନଭାଇଟ୍ କରିବା ପାଇଁ। ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣଙ୍କର କେମିତି କ'ଣ ଜର୍ଣ୍ଣି ଚାଲିଛି?
ବାସ୍ ଚାଲିଛି।
ବାସ୍ ଚାଲିଛି।
ଆକ୍ଟର।
ଆପଣ ରିଆଲିଟି ଶୋରୁ ଆସିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ରାଇଟ୍? ରିଆଲିଟି ଶୋରେ ସତ କିଛି ରିଏଲ ହୁଏ ନା ମିଛ ହୁଏ ସବୁ?
ନାଇଁ, ମୁଁ ତ ଗୋଟେ ଅଡିଏନ୍ସ ହିସାବରେ ଯାଇଥିଲି, ଶୁଣିକି କି ଗୋଟେ ରିଆଲିଟି ଶୋ ହଉଛି। ଆଣ୍ଡ ଅଫକୋର୍ସ କିଛିଟା ଜିନିଷ ଆମକୁ ସ୍କ୍ରିପ୍ଟ ଦିଆ ହେଇଥାଏ ଯୋଉଟା ସେଠି ଏନାକ୍ଟ କରିବାର ଅଛି। Apart from that, everything is real.
ସବୁ ରିଏଲ ହୁଏ। ରିଆଲିଟି ଶୋକୁ ଆପଣ ଭାବନ୍ତି ଯେ ସତରେ ଟ୍ୟାଲେଣ୍ଟ ହଣ୍ଟ ହୁଏ ଆଉ ଟ୍ୟାଲେଣ୍ଟେଡ ଲୋକ ଆସନ୍ତି ବୋଲି?
ଲାଗୁଛି ତ।
ଆପଣ ଟ୍ୟାଲେଣ୍ଟେଡ ତ?
ସେଇଟା ମୁଁ କେମିତି କହିବି, ଅଡିଏନ୍ସ ମାନେ ବେଟର କହିପାରିବେ।
କିଏ କହିଛନ୍ତି କି ନାଇଁ ଆପଣଙ୍କୁ ଆପଣ
ହଁ, କହିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମତେ ଫିଲ୍ମ ମିଳୁଛି ତ କିଛି ତ ଟ୍ୟାଲେଣ୍ଟ ଥିବ।
ଓକେ, ସିନେମା ମିଳୁଛି ବୋଲି।
ଆଜ୍ଞା।
ଆପଣଙ୍କର ଲାଇଫ ଟିକେ ଉଚ୍ଚା ନିଚା ନା ସିଧା ବୋଲି କହିବେ? କାରଣ ଆପଣ ଆରମ୍ଭ କଲେ କିଛି ଫିଲ୍ମରୁ, ତାପରେ ମୁଁ ଚିହ୍ନିଲି ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣଙ୍କର ଗୋଟେ ସିରିଏଲ ଆସୁଥିଲା, ଆଉ ସିରିଏଲ ପରେ ପୁଣି ସିନେମାକୁ ଆସିଲେ। କେମିତି ଦେଖୁଛନ୍ତି ଆପଣ ଜର୍ଣ୍ଣି? ମତେ ଟିକେ କ୍ଲମଜି ଲାଗୁଛି ଯେ ପ୍ରାୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା କରୁଥିବେ, ସିରିଏଲ କରୁନଥିବେ, ସିରିଏଲ କରୁଥିବେ, ସିନେମା କରୁନଥିବେ। ଆପଣଙ୍କ ଜର୍ଣ୍ଣି ଟିକେ ଅଲଗା, ନାଇଁ କି? କେମିତି ଦେଖନ୍ତି ସେ ଜର୍ଣ୍ଣି?
ଆର ରିଜନ ଏଇଆ ହଉଛି ଯେ ଯେତେବେଳେ କୋଭିଡ ହେଇଥିଲା, ବହୁତ ସାରା ଆକ୍ଟର୍ସ ଟିଭି ଫିଲ୍ମସକୁ ସିଫ୍ଟ ହେଇଯାଇଥିଲେ।
ହଁ, ଯୋଉଟା କେହି ଦେଖନ୍ତିନି।
ମତେ ଯୋଉଟା କେହି ଦେଖନ୍ତିନି। ତ ମତେ କୋଉଠି ନା କୋଉଠି ଫିଲ୍ ହେଲା କି ମୋ ପାଖରେ ଅଫର ଥିଲା ଗୋଟେ 10ଟା ଟିଭି ଫିଲ୍ମର ଆଉ ଗୋଟେ ଟିଭି ଶୋର। ତ ମତେ ସେଠି କ୍ୟାଲକୁଲେଟିଭଲି ମତେ ଲାଗିଲା କି ଗୋଟେ ଟିଭି ଶୋ କରିବାଟା ଫାର୍ ବେଟର ହବ than doing 10 TV films, କାରଣ ସେ ଟିଭି ଫିଲ୍ମର ନାଁ ମତେ ବି ବୋଧହୁଏ ଫ୍ୟୁଚରରେ ମନେ ରହିବନି। ତ ତାଠୁ ବେଟର ମୁଁ ଗୋଟେ ଟିଭି ଶୋ କରିବି, which is good. Sushant Mani sir director ଥିଲେ, ସିଦ୍ଧାନ୍ତ ସାର୍ ମୋ ଅପୋଜିଟ୍ରେ ଥିଲେ। ତ ମତେ କମ୍ପାରେଟିଭଲି ଲାଗିଲା କି ଏଇଟା ବେଟର ଚଏସ୍, ଆଣ୍ଡ କୋଭିଡ ଟାଇମ୍ରେ ସେଇ ଟିଭି ମାଧ୍ୟମରେ ଲୋକମାନଙ୍କ ଯାଏ ପହଞ୍ଚିବାର ଅଛି, so why not through a good show?
Okay, journey ଆରମ୍ଭ ହେଇଥିଲା ଅଲଗା ପ୍ରକାରରେ, କୁହୁଡ଼ି ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି ଅଛି। କୁହୁଡ଼ି ବହୁତ ଭଲ ହେଇଛି, ମୁଁ କୁହୁଡ଼ି ଦେଖି ସାରିଲିଣି। କୁହୁଡ଼ିରେ ଦି ଜଣ ହିରୋଇନ ଅଛନ୍ତି, ସୁପ୍ରିୟା ଆଉ ପ୍ରକୃତି। ଦି ଜଣଙ୍କ ଆକ୍ଟିଂକୁ ଆପଣ କେମିତି ଦେଖନ୍ତି ସେ ସିନେମାରେ, ନା ନିଜ ନିଜର କ୍ୟାରେକ୍ଟରକୁ ସମସ୍ତେ ଭଲରେ କରିଛନ୍ତି?
ମତେ ଲାଗେ ସମସ୍ତେ ସେ ଫିଲ୍ମରେ ଯିଏ ବି ଅଛନ୍ତି ତାଙ୍କ କ୍ୟାରେକ୍ଟର ବହୁତ ଭଲ ଭାବରେ ନିଭେଇଛନ୍ତି। ମୋର ଚରିତ୍ର ବହୁତ ଡିଫରେଣ୍ଟ, ମୁଁ ଗୋଟେ ଲୟର ହେଇଛି, ଗୋଟେ ଅଲଗା ସେଡ୍ର କ୍ୟାରେକ୍ଟର। ପ୍ରକୃତି ଯୋଉ କ୍ୟାରେକ୍ଟର କରିଛନ୍ତି ବହୁତ ହି ଏଜି କ୍ୟାରେକ୍ଟର, ମାନେ ତାଙ୍କୁ ଆପଣ ନା ନେଗେଟିଭ କହିପାରିବେ ନା ପଜିଟିଭ କହିପାରିବେ। ଆମେ ସମସ୍ତେ ସେମିତି, nobody is good or bad, everyone is everything. ତ ତାଙ୍କର ଚରିତ୍ର ବି
ଆପଣ ପଚାରିଥିଲେ କି କୁହୁଡ଼ିର ଡିରେକ୍ଟରଙ୍କୁ ଯେ ମତେ କାହିଁକି ଚୁଜ୍ କଲେ ବୋଲି?
ନା।
ପଚାରିନଥିଲେ?
ନା।
ଏଇ ଭିତରେ ଯେତେ ଗୁଡ଼ାଏ ଫିଲ୍ମ ଆସିଛି, ପ୍ରାୟ ଡିରେକ୍ଟର ଆପଣଙ୍କୁ ଚୁଜ୍ କରିଛନ୍ତି। ପୁଷ୍କରାରେ ଆପଣ ହିରୋଇନ ଥିଲେ, ଆପଣ ଯୋଉ ଡଟ୍ ପେନ୍ ଆସିଥିଲା ସେଥିରେ ଡାନ୍ସ ବି କରିଥିଲେ, ଗୋଟେ ଆଇଟମ୍ ନମ୍ବର୍ସ ଥିଲା। ଡିଫରେଣ୍ଟ କ୍ୟାରେକ୍ଟର ପାଇଁ ଆପଣଙ୍କୁ ଚୁଜ୍ କରାଯାଉଛି ନା ଆପଣ କହିଥିଲେ ଯେ ଯଦି ଭଲ କ୍ୟାରେକ୍ଟର ଆସିବ ମତେ ଚୁଜ୍ କରନ୍ତୁ?
Not at all. ମୁଁ କହୁଛି, ମତେ ସବୁ ପୁଷ୍କରା ପରେ ମତେ ବିଧବା ଟାଇପକାଷ୍ଟ କରିଦେଲେ। ତ ଆଫ୍ଟର I did Pushkara ମତେ ତିନିଟା ବିଧବା ରୋଲ ପାଇଁ ବି କଲ୍ ଆସିଛି, but I choose not to do it. ତାପରେ ଡଟ୍ ପେନ୍ର ସେ ଗୀତ କରିସାରିଲା ପରେ ମତେ ଆଉ ଦିଟା ଗୀତ ପାଇଁ ଅଫର ଆସିଛି, but I chose to not do that. ତ ଏମିତି ଅବଭିୟସଲି ଜଣେ ଯଦି ତମକୁ ଗୋଟେ କ୍ୟାରେକ୍ଟରରେ ଦେଖୁଛି, ସେ ଆହୁରି ବେଟର କିଛି ଇମାଜିନ୍ କରିଥିବ ତ ତମକୁ ଅଫର କରିବ। ବଟ୍ ଏଇଟା ମୋର conscious decision to do different kinds of roles so that I do not get typecasted. Okay Supriya, ଠିକ ଅଛି, ଆପଣ ବିଭିନ୍ନ କ୍ୟାରେକ୍ଟର କରୁଛନ୍ତି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରୁଛନ୍ତି ଆଉ ତାକୁ ନିଭେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣଙ୍କୁ ଥରେ ଥରେ ଲାଗେନି କି ଯେ ଯେତେବେଳେ ହିରୋଇନ ମାନଙ୍କର କଥା ଆସୁଛି, 1, 2, 3, 4, 5 କିମ୍ବା ଯେତେବେଳେ ନାଁ ଧରାଯାଉଛି, ସେତେବେଳେ ଅର୍ଚିତା କୁହାଯାଉଛି, ଭୂମିକା କୁହାଯାଉଛି, ଶିବାନୀ କୁହାଯାଉଛି, ସୁପ୍ରିୟା ଟିକେ ପଛରେ ଆସୁଛନ୍ତି ନା ଆଗରେ ଆସୁଛନ୍ତି, ନା ଆମର ପରସେପସନ ଏମିତି ହେଇଯାଇଛି?
ଗୋଟେ
ଜିନିଷ ତ ଆମେ ମାନେ ଆଭଏଡ କରିପାରିବେନି, which is the mass consumption. କୋଉଠି ନା କୋଉଠି ମୁଁ ଏଇ ମାସ୍ କନଜମ୍ପସନରୁ ଟିକେ ଦୂରରେ ଅଛି, କାରଣ ମୁଁ ଯେମିତି କହିଲି କି ଗୋଟେ ହିଟ୍ ହେଇଯାଉଛି ଫିଲ୍ମ, ତ ମୁଁ ସେଇ ହିଟ୍ କ୍ୟାରେକ୍ଟରକୁ ନେଇକି ଆଉ 10ଟା ଜିନିଷ କରୁନି। ମୁଁ ସେଇଟା ଟିକେ ଆଭଏଡ କରେ। Plus I am not very active on social media, କାରଣ ମତେ ପର୍ସନାଲି ଏମିତି ଲାଗେ କି ମୁଁ ଯଦି ସୋସିଆଲ ମିଡିଆରେ ମୋର ସବୁ କିଛି ଦେଖେଇଦେବି, ମୁଁ ବହୁତ ଜଲ୍ଦି ଏକ୍ସଷ୍ଟ ହେଇଯିବି।
ଓଡ଼ିଶାର ସବୁ ଷ୍ଟାର ସୋସିଆଲ ମିଡିଆରେ ଷ୍ଟାର?
ହୁଏତ 3 ବର୍ଷ ପ୍ରାୟ।
ପ୍ରାୟ।
ଆଜ୍ଞା।
ସେମାନେ ଫିଲ୍ମରେ ଷ୍ଟାର ନୁହନ୍ତି?
I am not sure. ମାନେ ଯେତିକି ମୁଁ ଦେଖିଛି, ସେମାନେ ଯେତିକି ରିଲ୍ସ ବନଉଛନ୍ତି, କାହିଁ ସେତିକି ଫିଲ୍ମ ତ ସେମାନଙ୍କ ପାଖରୁ ମୁଁ ଦେଖିପାରୁନି କିମ୍ବା ସେତିକି ଡିଫରେଣ୍ଟ ସେଡ୍ର କ୍ୟାରେକ୍ଟର ମୁଁ ତାଙ୍କ ପାଖରୁ ଦେଖିପାରୁନି।
ଓକେ, ସୁପ୍ରିୟା, ଆମେ ଯେତେବେଳେ ଇଣ୍ଡଷ୍ଟ୍ରିରେ ଅଛୁ, କାମ କରୁଛୁ, ଜଣଙ୍କର ପର୍ସନାଲ କାମକୁ ଆମେ ଏମିତି ଜଜ୍ କରିପାରିବା କି ଯେ ଜଣେ ରିଲ୍ସ ଅଧିକ କରୁଛି, ସିନେମା କରୁନି, କିମ୍ବା ଜଣେ ଗୋଟେ ସିନେମା କରୁଛି, 15ଟା ରିଲ୍ସ କରୁଛି, ସେ ଟ୍ୟାଲେଣ୍ଟେଡ ନ ହେଇଥିବ? ଏମିତି ଗୋଟେ ଜଜମେଣ୍ଟ ଆମେ ଦେଇପାରିବା କି?
ଜଜମେଣ୍ଟ ଏଇଟା ଦବାଟା ମାନେ it's not very fair, କାରଣ କିନ୍ତୁ ମୁଁ ସେମାନଙ୍କୁ ଟିକେ ଜଜ୍ କରେ ଯୋଉମାନେ ଯାହା ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି ଆମ ଇଣ୍ଡଷ୍ଟ୍ରିକୁ ନେଇକି, ବିଗ୍ ଷ୍ଟାର୍ସ ଅର୍ ବିଗ୍ ଆକ୍ଟର୍ସ, କାରଣ ଦେ ଆର୍ ମାନେ ସେମାନେ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ବାହାରେ କାହା ବି ସାମ୍ନାରେ। So if they have the ability ଭଲ ଫିଲ୍ମସ୍ କରିବା ପାଇଁ, ତ ସେମାନେ ସେଇଟା ନ କରିକି they are looking, because social media is also an income source ଛୋଟ। You get brand collaborations and all of that, and ବହୁତ ରିଲ୍ସ ହବ, ବହୁତ ରିଚ୍ ହବ, ଫଲୋଅର୍ସ ବଢିବେ, it's a circle. But ଆପଣଙ୍କର ଯେତିକି ମାତ୍ରାରେ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ, ସେମାନେ 1 ମିଲିୟନ ଫଲୋଅର୍ସ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବେନି କେବେ ବି in your theatres. Maybe you can market certain things well, କିନ୍ତୁ ମତେ ଏଇଟା ପର୍ସନାଲି ଲାଗେ କି ସବୁ କିଛି ରିଲ୍ସରେ ମାନେ ଦେଖେଇବାଟା ବି ଠିକ ନୁହେଁ। Otherwise you get exhausted. ତମକୁ ତ ଫୋନରେ ଦେଖିଦେଲେ, why will people pay for you and go and watch in
Supriya, 2024ରେ ଆମେ ପ୍ରମୋସନ ଶବ୍ଦକୁ ବହୁତ ବ୍ୟବହାର କରୁଛେ। ୟା ପୂର୍ବରୁ ବାବୁଶାନ ଆସିଥିଲେ ଏଠିକି, ଆଉ ବାବୁଶାନ କହୁଥିଲେ ଯେ ମାନସ ଭାଇ, ଆମେ ଏତେ ଖର୍ଚ୍ଚ କରିପାରୁନୁ ପ୍ରମୋସନରେ। ସୋସିଆଲ ମିଡ଼ିଆ ଗୋଟିଏ ମାଧ୍ୟମ, ଆଉ ସେଥିରେ ବି ଆମେ ଫୁଲ୍ ଅନ୍ ପହଞ୍ଚି ପାରୁନୁ। ଯଦି କିଛି ହିରୋ ହିରୋଇନ୍ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ତାଙ୍କ ସିନ୍କୁ ଦେଖି ଲୋକମାନେ ହଲ୍ ଯାଇପାରନ୍ତି, ପ୍ରମୋସନର ଗୋଟେ ମାଧ୍ୟମ ହେଇପାରେ, ଡେଫିନେଟଲି ହେଇପାରେ, ସେଇଟା ଗୋଟେ ପାର୍ଟ। ସୁପ୍ରିୟା, ଆପଣ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିଛନ୍ତି ବହୁତ କମ୍ ଦିନ ଭିତରେ, ଆଉ ଆପଣ ଭାବନ୍ତି କି ସେଇ କ୍ୟାରେକ୍ଟରକୁ ଲୋକମାନେ ବହୁତ ଦେଖିଛନ୍ତି ଆଉ ବହୁତ ପ୍ରଶଂସା କରିଛନ୍ତି, ନା ଟିକେ ଲାଇମଲାଇଟ୍ କମିଯାଇଛି ଆପଣଙ୍କ ଉପରୁ ସବୁବେଳେ? କାରଣ ପୁଷ୍କରାରେ ସବ୍ୟସାଚୀ, ସବ୍ୟସାଚୀ, ସବ୍ୟସାଚୀ ଆମେ ବେଶୀ ଶୁଣିଲୁ। ଡଟ୍ ପେନ୍ ମୁଭିରେ ଆପଣ ଗୋଟେ ଗୀତ କଲେ ବୋଲି ଆଇଟମ୍ ସଙ୍ଗ ଅଛି ଗୀତ, ଆଉ ସେଇଥିପାଇଁ ଗୋଟେ ଝିଅ ନାଚୁଛି, ପୁଣି ଆଇଟମ୍ ଡାନ୍ସ କରୁଛି, ସେଇଥିପାଇଁ ଲୋକ ଦେଖିବେ ହିଁ ଦେଖିବେ, ଲୋକ ଜାଣିଲେ। ଅନ୍ୟପଟେ ଯେତେବେଳେ କୁହାଯାଉଛି ଆପଣ ବାରଙ୍ଗ 99 କରିଛନ୍ତି, ଏତେ ଚ୍ୟାଲେଞ୍ଜିଂ ସିରିଜ, କିନ୍ତୁ ସେଇଟା ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିନି, ବହୁତ କଣ୍ଟ୍ରୋଭର୍ସି ସେଥିରେ ଥିଲା। କାରଣ ଆମେ ଯେତେବେଳେ ଅଞ୍ଜନାଙ୍କର କଥା କହୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସେବେଳର କଥା କହୁଛୁ, ତ ଆପଣ କିଛି ଏମିତି କାମ କରିଛନ୍ତି ଯୋଉ କାମ ଗୁଡ଼ିକ ବହୁତ ଲୋକମାନଙ୍କ ପାଖକୁ ପହଞ୍ଚି ପାରିନି। ଆପଣ ବିଶ୍ୱାସ କରନ୍ତି ସେଇଆ?
ଆଜ୍ଞା, ଡେଫିନେଟଲି।
ଦୁଃଖ ଲାଗେନି?
ଦୁଃଖ ଲାଗେ, କିନ୍ତୁ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି, ସେଇଟା ଧୀରେ ଧୀରେ I think feel ହବ। କେବଳ ଯେମିତିକି ଗୋଟେ ପ୍ରମୋସନ୍ସ ବି ଆପଣ କହିଲେ କି ଗୋଟେ ଆମର ଫିକ୍ସ ବଜେଟ୍ ରହୁଛି, ଲେଟ୍ସ ସେ 1 କରୋଡ଼, କିନ୍ତୁ ତା ଭିତରେ ସେମାନେ ମାର୍କେଟିଂ ଇନଭଲ୍ଭ କରୁନାହାନ୍ତି କିମ୍ବା କାଉଣ୍ଟ କରୁନାହାନ୍ତି ପ୍ରମୋସନ୍ସର ବଜେଟଟା। ସୋ ଏଇ ଗ୍ୟାପ୍ଟା ଆମ ଇଣ୍ଡଷ୍ଟ୍ରିରେ ବହୁତ ରହିଯାଇଛି କୋଉଠି ନା କୋଉଠି, କି ମୁଁ ଗୋଟେ ସେଟ୍ ଆମାଉଣ୍ଟ ରଖିଦେଉଛି ଫିଲ୍ମ ମେକିଂ ପାଇଁ, କିନ୍ତୁ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି, ସେ କଥା ଚିନ୍ତା କରିବା ପାଇଁ ମୋ ପକେଟରେ ଆଉ ପଇସା ରଖୁନି ମୁଁ।
ମୁଁ ଗୋଟେ ଅପ୍ରିୟ ସତ୍ୟ କଥା ସବୁବେଳେ କହେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟାର୍ଡମ ଅଧିକ ଆଉ ଆକ୍ଟିଂ କମ୍। ଏଇ ଷ୍ଟାର୍ଡମ ପାଇଁ ଲୋକମାନେ ରିଜେକ୍ଟ କରୁଛନ୍ତି କି? ଆକ୍ଟର ମାନଙ୍କର ଷ୍ଟାର୍ଡମ, ଆକ୍ଟ୍ରେସ୍ ମାନଙ୍କର ଷ୍ଟାର୍ଡମ, ସେମାନେ ନିଜକୁ ଭାବି ଦେଇଛନ୍ତି ଆମେ ଗୋଟେ ବଡ଼ ବଡ଼ ଷ୍ଟାର, କିନ୍ତୁ କେମିତି ଲୋକମାନେ ସିନେମା ଦେଖିବା ପାଇଁ ଯିବେ? ଆମର ନମ୍ର ବିହେଭିୟର କେମିତି ଲୋକମାନଙ୍କୁ ସିନେମା ହଲକୁ ଟାଣି ନେବ? ଆରେ ସେ ଟିଭିରେ ବାହାରୁଛି, ସିଏ ଗୋଟେ ବଡ଼ ପରଦାରେ ବାହାରୁଛି, କିନ୍ତୁ ଆମ ସହିତ ମିଶୁଛି। ସେମିତି କ୍ୟାରେକ୍ଟର ଆମ ହିରୋ ହିରୋଇନ ଦେଖେଇ ପାରିଛନ୍ତି କି, ନା ସେ ଚୁଲବୁଲି ନାୟିକା ହେଇକି ରହିଯାଇଛନ୍ତି, ଯାହାକୁ କି ଲୋକମାନେ ଗାଳି ଦଉଥିବେ, "ଏ, ଅଧିକ ଷ୍ଟାଇଲ ମାରି କଥା ହଉଛି"? ସେମିତି ହଉଛି?
ହୁଏତ ସେଇ କନେକ୍ଟିଭିଟି କୋଉଠି ନା କୋଉଠି କମ୍ ଅଛି। ମୁଁ ଭାବୁଛି, ଆଜ୍ଞା।
ଅଛି। କାରଣ ସାଉଥ ଇଣ୍ଡଷ୍ଟ୍ରିରେ ଆମେ ଦେଖିଛୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର କ୍ରେଜ୍, ସେଇ କ୍ରେଜ୍ ଓଡ଼ିଶାରେ କାହିଁକି ନାହିଁ ବୋଲି ଆପଣ ଭାବନ୍ତି?
ଏଇଟା ଗୋଟେ ବହୁତ ବଡ଼ ଗ୍ୟାପ୍ଟା, ବହୁତ ଜିନିଷର ଗ୍ୟାପ୍। ଏଇଟା କେବଳ ଗୋଟେ କଥା ନୁହେଁ, ଆ ଭିତରେ ଗୁଡ଼ାଏ କଥା ଅଛି। ଯେମିତିକି ଫିଲ୍ମ ବିଷୟରେ କୁହନ୍ତୁ, କଣ୍ଟେଣ୍ଟ ବିଷୟରେ କୁହନ୍ତୁ, ଦମନ ପରଠୁ ଗୋଟେ ପ୍ରାକ୍ଟିସ୍ ଚେଞ୍ଜ ହେଇଛି ଆମ ଇଣ୍ଡଷ୍ଟ୍ରିରେ। ଦମନକୁ ଲୋକ ବହୁତ ଭଲ ପାଇଲେ, ପୁଷ୍କରାକୁ ମଧ୍ୟ ଭଲ ପାଇଲେ, ଆଉ ଯେଉଁମାନେ ଦେଖିଛନ୍ତି ଫିଲ୍ମଟା, ସେମାନେ ମୋତେ ପର୍ସନାଲି ବହୁତ ଆପ୍ରିସିଏଟ୍ କରିଛନ୍ତି।
ଭଲ ପାଇଲେ।
ଆମେ କାହିଁକି ନା ହଲ୍ ହଲ୍ ଯାଇକି ବୁଲୁଥିଲୁ ସେ ସମୟରେ, ତ ମୁଁ ବହୁତ ଭଲ ପାଇବା ପାଇଛି ଲୋକମାନଙ୍କଠୁ। କେମିତି କହିବି କହ ଯୋଉ ଶୋଟା, ସେଥିରେ ବି ବହୁତ ଭଲ ପାଇବା ପାଇଛି। ସୋ ଏଇ ଯୋଉ କନେକ୍ଟିଭିଟିଟା କୋଉଠି ନା କୋଉଠି, ଯେତେବେଳେ ଷ୍ଟୋରି ରାଇଟିଂରେ ବି କୋଉଠି ନା କୋଉଠି ସେ ଗ୍ୟାପ୍ ରହିଯାଉଛି। We have a gap of casting directors, we have a gap of writers, good writers. ଏମିତି ନାହିଁ କି ନାହାନ୍ତି, କିନ୍ତୁ ବହୁତ କମ୍ ଅଛନ୍ତି। ତ ସେଇ ଗୋଟେ ରାଇଟର ଯଦି ଚାରିଟା କାହାଣୀ ଲେଖିବେ, ସେ ବହୁତ କିଛି ଡିଫରେଣ୍ଟ ଜିନିଷ ଦେଇପାରିବେନି। ତେଣୁ ଗୁଡ଼ାଏ ଗ୍ୟାପ୍ସ ଅଛି ଯୋଉଟା କି ସ୍ଲୋଲି ଫିଲ୍ ହବ ମତେ।
ସୁପ୍ରିୟା, ଆପଣଙ୍କ ନାଁରେ ଗୋଟେ ଛୋଟ ଛୋଟ ଏଲିଗେସନ ଅଛି।
ମୁଁ ନାଁ ନେବିନି, କିନ୍ତୁ ସେ ଆଲିଗେସନର ଉତ୍ତର ଆପଣ ଦେବେ ବୋଲି ଆଶା କରୁଛି।
ଆଚ୍ଛା, ମୁଁ ଚେଷ୍ଟା କରିବି।
ଅନେକ ଅନେକ ଲୋକଙ୍କ ଠାରୁ ମୁଁ ଶୁଣିଲି ଯେ ଆପଣ ନିଜକୁ ଓଡ଼ିଆ ଇଣ୍ଡଷ୍ଟ୍ରିର କଙ୍ଗନା ରାନାୱତ ଭାବନ୍ତି। ଆପଣ ଡିରେକ୍ସନରେ ଟିକେ ପଶିବା ପାଇଁ ଚେଷ୍ଟା କରନ୍ତି, ଆପଣ ମେକଅପ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତି, ଆପଣ କଷ୍ଟ୍ୟୁମରେ ପଶିବା ପାଇଁ ଚେଷ୍ଟା କରନ୍ତି, ଆପଣ ସବୁ ଡିପାର୍ଟମେଣ୍ଟରେ ଟିକେ ଟିକେ ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା କରନ୍ତି। ଏଇଟା ସତ କି?
ଇଣ୍ଟରଫିୟର କହିବିନି ମୁଁ କହିବି ଏଇଟା ମୋର ଇଣ୍ଟରେଷ୍ଟ କି ମୁଁ ଯଦି ଗୋଟେ କାମ କରୁଛି, ମତେ ଲାଗେ ସେଟା ମାନେ ସବୁ କିଛି ପରଫେକ୍ଟ ହେଇଥାଉ। ତ ମୁଁ ପ୍ରାୟ ନିଜେ ଯାଇକି କଷ୍ଟ୍ୟୁମ୍ ମୁଁ ବୁଝେ, କ୍ୟାରେକ୍ଟର କ'ଣ, ସ୍କ୍ରିପ୍ଟ କ'ଣ। ମୁଁ କଷ୍ଟ୍ୟୁମ୍ ଯିଏ ଆମର ଡିଜାଇନର ଥାନ୍ତି, ତାଙ୍କ ସାଙ୍ଗରେ ପର୍ସନାଲି ଯାଏ ପ୍ରତିଟି କଷ୍ଟ୍ୟୁମ୍ ନବା ପାଇଁ ସିଲେକ୍ଟ କରିକି। ପ୍ରତିଟି କଷ୍ଟ୍ୟୁମ୍ ମୁଁ କ୍ଲିକ୍ କରିକି ଆମ ଡିରେକ୍ଟରଠୁ ଓକେ କରାଇକି, is it okay for the character? ଆଉ ମେକଅପ୍ରେ ବି।
ନାଇଁ, ସୁପ୍ରିୟା, ଭାବନ୍ତୁ ମୁଁ ଗୋଟେ ଟିମରେ କାମ କରୁଛି ନ୍ୟୁଜ ଚ୍ୟାନେଲରେ।
ଆଜ୍ଞା।
ମୋ ପ୍ରଡ୍ୟୁସର ଉପରେ ଯେତେବେଳେ ମୋର ବିଶ୍ୱାସ ହବନି, ମୁଁ ବାରମ୍ବାର ସେଥିରେ ଇଣ୍ଟରଫିୟର କରିବି।
ନାଇଁ, ପ୍ରଡ୍ୟୁସର କେବଳ ପଇସା ଦଉଛନ୍ତି।
ହଁ, ନାଇଁ, ମୁଁ ପ୍ରଡ୍ୟୁସର ମାନେ ମୁଁ ନ୍ୟୁଜ ଇଣ୍ଡଷ୍ଟ୍ରି କଥା କହୁଛି। ଆମ ହିସାବରେ ପ୍ରଡ୍ୟୁସର ମାନେ ମୋ ସ୍କ୍ରିପ୍ଟ ଯିଏ ଲେଖୁଛି, ମୋର ପ୍ରଡକ୍ସନ ଯିଏ କରୁଛି, ସିଏ ଆମର ପ୍ରଡ୍ୟୁସର। ମୋର ତା ଉପରେ ବିଶ୍ୱାସ ନଥିଲେ ମୁଁ ନିଜେ ଦେଖିବି, ନିଜେ ପଢିବି, ନିଜେ ଲେଖିବା ପାଇଁ ଚେଷ୍ଟା କରିବି।
ମୁଁ ଟିକେ ସେମିତିଆ, ମୁଁ ସବୁ ଜିନିଷରେ ଟିକେ ପଶିବାକୁ ଚେଷ୍ଟା କରେ, because ମତେ ଏମିତି ଲାଗେ କି ମାନେ କୋଉଠି ବି କମି ନ ରହିଯାଉ, because in the end ଯଦି ଫିଲ୍ମରେ ସବୁ କିଛି ଭଲ ଦେଖାଯିବ, ମୁଁ ଏକୁଟିଆ ଭଲ ଦେଖାଯିବିନି। That film should look good.
Okay, ଏ କଥା ସତ ତାହେଲେ?
ଆଜ୍ଞା।
କିନ୍ତୁ ଆମ କଙ୍ଗନା ରାନାୱତ?
କଙ୍ଗନା ରନୌତ ତ ସେଇଟା ସତ ନୁହେଁ। ମାନେ ଏଇଟା କିଏ, ମୁଁ କେବେ ବି ସେଇଟା କହିନି କି ଭାବିନି। ଲୋକମାନେ ଭାବୁଥିବେ ମୁଁ ଜାଣିନି।
କାରଣ ଆପଣ ଆୱାର୍ଡ ଫଙ୍କସନ ବି ଯାଆନ୍ତିନି ନା, ବହୁତ ଗୁଡାଏ ସିମିଲାରିଟି ଆସୁଛି। ଆପଣ କାହିଁକି ଆୱାର୍ଡ ଫଙ୍କସନ ଯାଆନ୍ତିନି?
ଏମିତି ନାହିଁ ମୁଁ ଯାଇନି, ବହୁତ କମ୍ ଯାଇଛି। ବହୁତ ମାନେ in the 7 years of my career ବୋଧେ 2 ଥର ଯାଇଥିବି I think.
କାହିଁକି, ଭଲ ଲାଗେନି ଆୱାର୍ଡ ଫଙ୍କସନ?
ହଁ, ଭଲ ଲାଗେ, ମାନେ କିଛି ସେଥିରେ ଖରାପ ନାହିଁ। ବଟ୍
କାହିଁକି ଯାଆନ୍ତିନି? ଜଣେ ଅଲଗା ଅଲଗା କାହିଁକି ରୁହେ?
ଆମ ଇଣ୍ଡଷ୍ଟ୍ରିଟା ବହୁତ ବଡ଼ ହେଇନି କି ମାନେ ଆଗକୁ ଯାଇନି, ତ ମତେ ଟିକେ ବ୍ୟସ୍ତତା ସେତେବେଳେ ଫିଲ୍ ହୁଏ କି ବହୁତ କିଛି ଆହୁରି କରିବାର ଅଛି, ଆମେ କ'ଣ ସେଲିବ୍ରେଟ୍ କରୁଛେ, ଆହୁରି ବହୁତ କିଛି ଆମକୁ ଆଚିଭ୍ କରିବାର ଅଛି, ଆମେ କ'ଣ ଏବେଠୁ ସେଲିବ୍ରେଟ୍ କରୁଛେ? ତ ମତେ କୋଉଠି ନା କୋଉଠି ଏଇ ଥଟ୍ ପାଇଁ ମୁଁ ଟିକେ ରହିଯାଏ କି ନାଇଁ, let me work towards the greater picture.
ଆପଣ କେବେ ସେଲିବ୍ରେଟ କରିବେ?
ଯେତେବେଳେ ମତେ ଲାଗିବ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟତା ବଢ଼ିଯାଇଛି, ଯେତେବେଳେ ମତେ ଲାଗିବ କି ସିନେମା ହଲ୍କୁ ଲୋକମାନେ ଯାଉଛନ୍ତି, ସେତେବେଳେ ମତେ ଖୁସି ଫିଲ୍ ହବ, ମୁଁ ଯାଇକି ସେଲିବ୍ରେଟ୍ କରିବି।
ଏଥର ଲାଗୁଛି କି ନାହିଁ? କାରଣ ଏଥର ରଜରେ ମୁଁ ବହୁତ ଗ୍ରେଟଫୁଲ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେ ମୁଁ ଯୋଉଦିନ ଖୋଲିଲି ବୁକ୍ ମାଇ ଶୋ, ହାଉସଫୁଲ ଥିଲା, ମୁଁ ଯାଇପାରିଲିନି। ଏଇ କଥାକୁ ନେଇକି ଆପଣ ଖୁସି କି ନାହିଁ?
ଡେଫିନେଟଲି ଖୁସି। ସିନେମା ହେଇଛି, ତିନିଟା ସିନେମା ଆସିଛି, ଚାରିଟା ସିନେମା ଆସିଛି ରଜ ବଜାରକୁ, ଆଉ କେବଳ ଆସିନି, ଲୋକମାନେ ବି ଯାଇକି ଦେଖୁଛନ୍ତି। ଆଣ୍ଡ ଆମେ ରିସେଣ୍ଟଲି ଆମ ଫିଲ୍ମ କୁହୁଡ଼ିକୁ ନେଇକି ବାଙ୍ଗାଲୋର ମଧ୍ୟ, ସେଠି ବି ଚାରିଟା ଶୋ ବାଙ୍ଗାଲୋରରେ, 2ଟା ଶୋ ହାଇଦ୍ରାବାଦରେ। ବାଙ୍ଗାଲୋରରେ ଚାରିଟା ଶୋ ଥିଲା ପରେ ବି ବାଙ୍ଗାଲୋରରୁ ଲୋକମାନେ କଣ୍ଟାକ୍ଟ କରିଲେ କି ଆହୁରି ଶୋଜ୍ ବଢ଼ାନ୍ତୁ। ତ ଏଇଟା ଗୋଟେ ବହୁତ ଖୁସିର ଜିନିଷ।
ସୁପ୍ରିୟା, ଏତେ ଗୁଡିଏ ଫିଲ୍ମ ଚାଲିବା ଭିତରେ ଜଣେ ନିଜକୁ ବଡ ହିରୋଇନ ଭାବୁଥିବା କିମ୍ବା ଟ୍ୟାଲେଣ୍ଟେଡ ଭାବୁଥିବା ଆକ୍ଟ୍ରେସକୁ ଏମିତି ଲାଗେନି କି ଯେ ବାବୁଶାନ, ଅନୁଭବ, ସିଦ୍ଧାନ୍ତ ଏମାନେ ଆସିଲେ ବୋଲି ଫିଲ୍ମ ଚାଲିଲା? ଏମିତି ଯଦି ଛୋଟ ଷ୍ଟାର ଫିଲ୍ମ ଆସିଥାନ୍ତା, କଣ ଏତେ ଭିଡ ହେଇଥାନ୍ତା କି ରଜରେ? ସତ କହିବେ ସୁପ୍ରିୟା।
ନୋ, ଭିଡ଼ ହେଇନଥାନ୍ତା, କାରଣ ନା, କାରଣ ତାଙ୍କର ଫ୍ୟାନ୍ ଫଲୋଇଂ ଡେଫିନେଟଲି ଚାଲେ।
ଓଡ଼ିଶାରେ stardom ଚାଲେ।
ମାନେ ଏମିତି ନୁହେଁ କି କଣ୍ଟେଣ୍ଟ ବି ଚାଲେନି, because there are films like Pratiksha, ଯୋଉଥିରେ ସେତେ ବଡ଼ ଷ୍ଟାର ନଥିଲେ, ଯୋଉ there are films like Adieu Godard, ଯୋଉଥିରେ ଜମା ସେତେ ବଡ଼ ଷ୍ଟାର ନଥିଲେ, କିନ୍ତୁ ସେଟା ଚାଲିଲା। ଆଣ୍ଡ ତାର ରିଜନ୍ ହେଉଛି that those films were content driven. ଆଉ କୋଉଠି ନା କୋଉଠି ସେ ସେକ୍ଟରର ବି ଅଡିଏନ୍ସ ଅଛନ୍ତି, ଟିକେ ଡିଫରେଣ୍ଟ ଅଡିଏନ୍ସ ଅଛନ୍ତି, କିନ୍ତୁ ଅଛନ୍ତି।
ଠିକ ଅଛି, ଷ୍ଟାର ବେସ୍ଡ ମୁଭି ଚାଲିବ, କିନ୍ତୁ ବେଗମ ଜାନ ଭଳି ମୁଭି ଓଡ଼ିଶାରେ ଚାଲିପାରିବ କି ନାହିଁ? ହିରୋଇନ ସେଥିରେ କ୍ୟାରେକ୍ଟର ଥିବ, କୁଇନ୍ ଭଳି ମୁଭି ଓଡ଼ିଶାରେ ଚାଲିପାରିବ କି ନାହିଁ? ସୁପ୍ରିୟା ଆଜି କହିପାରିବେ କି ମୁଁ ଯଦି ଏକୁଟିଆ ବିଧବା ରୋଲ କରିକି ଗୋଟେ ସିନେମାରେ ଆସିଥାନ୍ତି ଆଉ ସବ୍ୟସାଚୀ ନଥାନ୍ତେ, ସେ ଫିଲ୍ମ ଚାଲିଥାନ୍ତା? କହିପାରିବେ କି ଆପଣ?
ମେ ବି ସେତେ 100% ମୁଁ କନଫିଡେଣ୍ଟଲି କହିପାରିବିନି। ଟିକେ ସମୟ ଲାଗିବ ସେ ଷ୍ଟେଜକୁ ପହଞ୍ଚିବାକୁ, କିନ୍ତୁ ବର୍ତ୍ତମାନ ଆମେ ଏ ଷ୍ଟେଜରେ ତ ନାହୁଁ କି ଗୋଟେ ଫିମେଲ ଡ୍ରିଭେନ୍ ଷ୍ଟୋରି କିମ୍ବା ଫିମେଲ ଆକ୍ଟର ଡ୍ରିଭେନ୍ ଷ୍ଟୋରିକୁ ଆମେ ବହୁତ ବଡ଼ ରେଞ୍ଜରେ ସେଲ୍ କରିବାଟା it's not.
ଓଡ଼ିଶାରେ ଉଦଣ୍ଡି ସୀତା ଚାଲିଥିଲା, ଯୋଉଠି ଉତ୍ତମ ମହାନ୍ତିଙ୍କୁ କେହି ଦେଖିନଥିଲେ। ଓଡ଼ିଶାରେ ସତ ମିଛ ଚାଲିଥିଲା, ଯୋଉ ସ୍ଥାନରେ ବିଲକୁଲ କୌଣସି ଷ୍ଟାରକୁ ଦେଖାଯାଇ ନଥିଲା।
କିନ୍ତୁ
ଅପରାଜିତା ମହାନ୍ତି ମେନ୍ ରୋଲରେ ଥିଲେ। ଏଇଟା ମୁଁ 1990 ପରର କଥା କହୁଛି।
ଆଉ ସେ ଟାଇମଟା golden period ଥିଲା।
ଆମେ 24ରେ ଆସିକି କାହିଁକି ଏତେ କଥା କହୁଥିଲୁ? ମାନେ ଆମେ 24ରେ ଏ କଥା କାହିଁକି କହୁଛୁ ଯେ ଚାଲିବନି ମୁଭି?
ଏଇଟା ଫିମେଲ ମେଲ୍ କଥା ବି ପଡ଼ିନି ଆଜ୍ଞା। ମାନେ ଯୋଉ ଆପଣ କହିଲେ ନା, we need a big star, big star choosing the right story is extremely important right now. ସେ ବିଗ୍ ଷ୍ଟାର କିଛି ବି କରିଦେଲେ ଚାଲିବନି। ତ big star plus good ଷ୍ଟୋରିଜ୍ର amalgamation ବହୁତ ଇମ୍ପର୍ଟାଣ୍ଟ। ଆଉ ଫିମେଲରେ ବି I think ଲୋକମାନେ ଆକ୍ସେପ୍ଟ କରିବେ, କିନ୍ତୁ ଇନ୍ ଜେନେରାଲ ହିଁ ଲୋକ ଆସୁନାହାନ୍ତି। ତ ଧରନ୍ତୁ ଯୋଉଟା ଆଗରୁ 100% ଥିଲା, ସେଇଟା ଏବେ ମେଲ୍ ଷ୍ଟାର୍ସ ମାନଙ୍କ ପାଇଁ 50% ହେଇଯାଇଛି। ତ 50ର ହାଫ୍ କରିଦିଅନ୍ତୁ for the female starrer films. ତେଣୁ ସେଇ ରେଞ୍ଜକୁ ଆମକୁ ପୁଣି ପହଞ୍ଚିବାକୁ ପଡ଼ିବ।
ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଅଛି କି ନାହିଁ ମ୍ୟାଡାମ?
କାଷ୍ଟିଂ କାଉଚ୍ ଅଛି because I have heard few people complaining about Never, never.
ଆପଣ କେବେ ଫେସ୍ କରିଛନ୍ତି? କେହି ଟ୍ରାଏ କିଛି କରିନାହାନ୍ତି?
Luckily I have never faced that. ମୁଁ ଗୋଟେ ବହୁତ ହି କ୍ଲିନ୍ ୱେରେ ଇଣ୍ଡଷ୍ଟ୍ରିକୁ ଆସିଲି। ଗୋଟେ ରିଆଲିଟି ଶୋ ଥିଲା, ସେଥିରେ ମୁଁ ଫର୍ଷ୍ଟ ରନର ଅପ୍ ହେଇଥିଲି। ତାପରେ I got my first film ଗୋଟେ କିଛି ମାସର ଗ୍ୟାପ୍ ପରେ। Then I got my second film. ବହୁତ ହି ଅର୍ଗାନିକାଲି ହେଇଛି, ସେମିତି କିଛି।
କାଷ୍ଟିଂ କାଉଚରେ ହିରୋଇନର ଦୋଷ ଥାଏ ନା ଡିରେକ୍ଟର ପ୍ରଡ୍ୟୁସରଙ୍କ ଦୋଷ ଥାଏ ମ୍ୟାଡାମ?
I think ଯଦି ଡିରେକ୍ଟର କି ପ୍ରଡ୍ୟୁସର ତାଙ୍କ ଆଡ଼ୁ ପୁଶ୍ କରିକି ଟ୍ରାଏ କରୁଛନ୍ତି, ଝିଅ ମନା କରିଲା ପରେ ମଧ୍ୟ, ତାହେଲେ ସେଇଟା ତାଙ୍କର ଭୁଲ। କିନ୍ତୁ ବହୁତ କେସେସରେ ଏଇଟା ବି ହୁଏ, ଯୋଉଟା ମାନେ ତାଳି ଗୋଟେ ହାତରେ କେବେ ବି ବାଜେନି। ମୁଁ ଯଦି ସେ ସ୍କୋପ୍ କାହାକୁ ଦେବିନି, ତାହେଲେ କେହି ସାହସ କରିବେ ନାହିଁ। ମୁଁ ସେଇଟା ମାନେ।
ଓଡ଼ିଆ ଇଣ୍ଡଷ୍ଟ୍ରି ରିଅଲିଷ୍ଟିକ ହେଇପାରିଲାଣି କି? ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ହିରୋଇନ ଯଦି ବହୁତ ସମୟର କିସିଂ ସିନ୍ ଦଉଛି, ତାକୁ ବିଭିନ୍ନ ପ୍ରକାର ଖରାପ କମେଣ୍ଟ ଶୁଣିବା ପାଇଁ ମିଳୁଛି, କାରଣ ଓଡ଼ିଆ ଫିଲ୍ମ ସେମିତି ହେଇନି। ଯଦି କିଏ କିଛି ଅଲଗା ପ୍ରକାରର ଡ୍ରେସ୍ ପିନ୍ଧୁଛି, ତାକୁ ବିଭିନ୍ନ ପ୍ରକାରର ସମାଲୋଚନାର ଶିକାର ହେବା ପାଇଁ ପଡୁଛି। ଆପଣ ସେସବୁ ଜିନିଷକୁ କେମିତି ଦେଖନ୍ତି?
ସମାଲୋଚନା କେବେ ବି ଆଜ୍ଞା ପିଛା ଛାଡ଼ିବନି। ଆପଣ ରିଜନାଲ ଇଣ୍ଡଷ୍ଟ୍ରି ନିଅନ୍ତୁ, ବଲିଉଡ ନିଅନ୍ତୁ, କୋଉଠି ବି।
ବଲିଉଡରେ ସେତେ ନାହିଁ, ଆମର ଆକ୍ସେପ୍ଟାନ୍ସ ଅଛି। ଆମେ ଯଦି ମଲାଇକା ଅରୋରା ଖାନକୁ ଦେଖୁଛୁ, ଆମେ ତାକୁ ଭଲଗର ବୋଲି କହୁନୁ। ଆମେ ଯେତେବେଳେ ଫେଭିକଲ ଗୀତ ଦେଖୁଛୁ, ସେତେବେଳେ ବହୁତ ଭଲଗାରିଟି ବୋଲି କେହି କହୁନାହାନ୍ତି।
ବଟ୍ ସେଥିରେ ବି there are set of people ଯୋଉମାନେ କହୁଛନ୍ତି। If you go through their comments also, ଯଦି ଆପଣ ଇନ୍ ଜେନେରାଲ ବି ଡିସ୍କସନ୍ କରିବେ, କୋଉଠି ନା କୋଉଠି କିଛିଟା ଜିନିଷ ଅଛି ଯୋଉଟା କି ଟ୍ରୁଥ ଅଫ୍ the society, ଯୋଉଟା କେବେ ଯିବନି। And art is very personal. ଆମେ ପବ୍ଲିକ କରିଦେଇଛେ because we are trying to sell it, but art is something very personal. ମାନେ ମୁଁ ଯଦି କିଛି କ୍ରିଏଟ୍ କରିଛି, ସେଇଟା କେତେ ଲୋକଙ୍କୁ ଭଲ ଲାଗିବ, କେତେ ଲୋକଙ୍କୁ ଭଲ ଲାଗିବନି, ସେଇଟା ମୁଁ କହିପାରିବିନି। It's a matter of luck, it's a matter of କି ଭାଇ ମୁଁ ମାସ୍କୁ ଟ୍ୟାପ୍ ଇନ୍ କରିପାରୁଛି ନା ନାହିଁ। ତେଣୁ ଏଇ ଯୋଉ ସମାଲୋଚନା କଥାଟା, ଏଇ ଜିନିଷଟା କୋଉଠି ନା କୋଉଠି ସବୁଦିନ ପାଇଁ ରହିବ। କିନ୍ତୁ ରିଅଲିଷ୍ଟିକ୍ କଥା ଯଦି ପଡ଼ିଛି, ୟେସ୍, ରିଅଲିଷ୍ଟିକ୍ ହେଇ ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରି। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ବନୁଛି।
ଭଲ ସମୟକୁ ଆପଣମାନେ ଯାଉଛନ୍ତି। ବହୁତ କଥା ହେଲେଣି, ବହୁତ ଇଣ୍ଟେଲେକ୍ଚୁଆଲି ଆମେ କଥା ହେଲେ। ମୁଁ ରାପିଡ ଫାୟାର ରାଉଣ୍ଡକୁ ଯାଇପାରିବି? ଯାଇପାରିବା ତ? ଆପଣ ଯେହେତୁ ଜଜ୍ କରନ୍ତି ବିଭିନ୍ନ ପ୍ରକାରରେ, ଆପଣ ମ୍ୟାଚ୍ୟୁର୍ଡ ବୋଲି କୁହନ୍ତି।
ନାଇଁ, ମୁଁ ସେଇଟା କୁହେନି।
ଠିକ ଅଛି, ଆପଣ ହେଇ ବି ଥିବେ, ମାନେ ମୁଁ ଆପଣଙ୍କୁ I do respect. ମୁଁ କହିବା ପାଇଁ ଚାହିଁବି ଯେ କିଛି ପ୍ରଶ୍ନ ମୁଁ ପଚାରି ପାରିବି, ଆପଣ ପରମିଶନ ଦେଲେ ରାପିଡ ଫାୟାର?
Sure, ଆଜ୍ଞା।
ଆପଣ ଛୁଆବେଳେ କିମ୍ବା +2 ସମୟରେ ସଞ୍ଜୟ ଲୀଲା ଭଂସାଲି ହବା ପାଇଁ ଚାହୁଁଥିଲେ, ଏ କଥା ସତ ନା ମିଛ? ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ।
ଓ ମାଇ ଗଡ୍, ଆପଣ କେମିତି ଜାଣିଲେ? Yes, it's true, it's true.
ହଁ, କାହିଁକି ସଞ୍ଜୟ ଲୀଲା ଭଂସାଲି ହବା ପାଇଁ ଚାହୁଁଥିଲେ?
କାରଣ ମୁଁ ଆକ୍ଚୁଆଲି ଯେତେବେଳେ ଟିକେ ମାନେ ଟୁୱାର୍ଡସ୍ ମାଇ ପ୍ୟୁବର୍ଟି, ଟିନେଜ୍ ଟାଇମ୍ରେ ମୁଁ ଯେତେବେଳେ ଫିଲ୍ମସ୍ ଦେଖିବା ଷ୍ଟାର୍ଟ କଲି, ତ ମୁଁ ତାଙ୍କ ଫିଲ୍ମ ଦେଖିକି ବହୁତ ଫ୍ୟାସିନେଟ୍ ହେଇଥିଲି। ଆଉ ମୁଁ ସେତେବେଳେ ଜାଣିନଥିଲି ପ୍ରଫେସନକୁ ଡିରେକ୍ଟର କୁହନ୍ତି ବୋଲି। ତ ମୋତେ 10th ଷ୍ଟାଣ୍ଡାର୍ଡରେ ଯେତେବେଳେ ମୋ ମା ବି ପଚାରିଥିଲେ କି କ'ଣ ପଢ଼ିବୁ, ତ ମୁଁ କହିଥିଲି କି ସଞ୍ଜୟ ଲୀଲା ଭଂସାଲି ଯାହା ପଢ଼ିଛନ୍ତି, I want to study the same thing because I want to be like ସେ କିଛି, I think he did engineering ନା କ'ଣ ଗୋଟେ, ଯୋଉଟା କି ମତେ ବହୁତ ପରେ ଜଣା ପଡିଲା।
Sanjay Leela Bhansali କିଛି ପଢି ନାହାନ୍ତି।
ଦେନ୍ I realise କି it's not what he studied, but it's who he has become.
Okay, ଏବେ ୟେସ୍ ନୋ ରେ ଆନ୍ସର ଦେବେ। ଆପଣ କ୍ରିଏଟିଭ?
ୟେସ୍।
ଆପଣ ଟ୍ୟାଲେଣ୍ଟେଡ?
ୟେସ୍।
ଆପଣ ବହୁତ ସୁନ୍ଦର?
ନୋ।
ଆପଣ କେମିତି ଆକ୍ଟିଂ କରନ୍ତି?
ଭଲ।
ଭଲ।
ଆଜ୍ଞା।
ଆପଣ ଯେତିକି ଦିନ ହେଲା କାମ କଲେଣି, ସବୁବେଳେ ଭଲ ଆକ୍ଟିଂ କରିଛନ୍ତି ନା କେବେ ଖରାପ ଆକ୍ଟିଂ କରିଛନ୍ତି, ଆପଣଙ୍କୁ ଲାଗେ ବହୁତ ଖରାପ କରିଛି?
ଖରାପ ଆକ୍ଟିଂ ବି କରିଛି।
ଖରାପ ଆକ୍ଟିଂ କରିଛନ୍ତି। ବଲିଉଡର କୋଉ ହିରୋଇନକୁ ଲାଗେ ଯେ ମୁଁ ଏମିତି କାମ କରିପାରିବି, ଗୋଟେ ନାଁ ନେବେ?
I think ମତେ ଦୀପିକାଙ୍କୁ ଦେଖିଲେ ଲାଗେ କି ମୁଁ କୋଉଠି ନା କୋଉଠି ସେଇ ସାନିଟି ଆଉ ସେଇ ଲେଭେଲ ଅଫ୍ ପିସ୍ ଦେଇପାରିବି while I'm acting.
Okay, ଆପଣ ଦୀପିକା ସହିତ ନିଜକୁ କମ୍ପାରେବଲ?
No, compare କରୁନି ମୁଁ। ମୁଁ କହୁଛି କି ସେ ଯେମିତି କରନ୍ତି, ମତେ ଲାଗେ କୋଉଠି ନା କୋଉଠି କି ମତେ ଯଦି ସେ ସୁଯୋଗ ଦିଆହବ, ମୁଁ ବି ସେଇ ଲେଭେଲର କିଛି ଗୋଟେ କରିପାରିବି।
ଆପଣଙ୍କ ଜେନେରେସନର କୋଉ ଆକ୍ଟ୍ରେସକୁ ଆପଣଙ୍କୁ ଲାଗେ ଯେ she is a greater competitor, ବଢିଆ କାମ କରିବ ଆଉ ମୁଁ ବି କାମ କରିବି ଆଉ କମ୍ପିଟିସନରେ ଆସିବି, ଗୋଟେ ନାଁ ନେବେ, ଜେନୁଇନ ନାଁ ନେବେ, ସମସ୍ତଙ୍କ ମନରେ ଥାଏ।
ଆଜ୍ଞା, ଡେଫିନେଟଲି। I think Prakriti.
ପ୍ରକୃତି।
ୟେସ୍।
ଆପଣଙ୍କୁ ଲାଗେ ଯେ ଗୋଟେ ବଢିଆ ଆକ୍ଟ୍ରେସ ଅନ୍ୟ ଆକ୍ଟ୍ରେସ ମାନଙ୍କ ଠାରୁ?
ହଁ, ୟା। ୟା।
ଠିକ ଅଛି, କିଛି ନାଁ ନେବି ଯୋଉ ନାଁକୁ ନେଇକରି ଅନ୍ୟ ସମୟରେ କଣ୍ଟ୍ରୋଭର୍ସି ହେଇଛି, କିନ୍ତୁ ମୁଁ ଆଶା କରିବି ଯେ ୟାର ଗୋଟେ ଜେନ୍ୟୁଇନ୍ ଆନ୍ସର ସମସ୍ତେ ଦିଅନ୍ତୁ। ଲୁଚି ଛପି ସବୁ ଜିନିଷ ହୁଏ ନାହିଁ। ଯଦି ଆପଣଙ୍କୁ ଚାରିଟି ଆକ୍ଟରଙ୍କର ନାଁ ଦିଆଯାଏ, ପ୍ରଥମେ କାହାକୁ ଚୁଜ୍ କରିବେ କାମ କରିବା ପାଇଁ?
ଆଜ୍ଞା।
ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ବାବୁଶାନ। ଫର୍ଷ୍ଟ କାହାକୁ ଚୁଜ୍ କରିବେ?
କ'ଣ କହିଲେ ଆପଣ?
ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ବାବୁଶାନ।
ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ବାବୁଶାନ। I choose Anubhav sir.
Anubhav sir first. ଯଦି ଆପଣଙ୍କୁ କାମ କରିବା ପାଇଁ କୁହାଯାଏ, ଦୀପିକା ପ୍ରିୟଙ୍କା ଯେମିତି କାମ କରିଛନ୍ତି ଟୁ ହିରୋଇନ ସର୍ଟରେ, ଆପଣ କାହାକୁ ଚୁଜ୍ କରିବେ? ଭୂମିକା, ଶିବାନୀ, ଅର୍ଚିତା, ବର୍ଷା ପ୍ରିୟଦର୍ଶିନୀ।
ଭୂମିକା, ଶିବାନୀ, ଅର୍ଚିତା, ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ। ଫର୍ଷ୍ଟ କାହାକୁ ଚୁଜ୍ କରିବେ?
I choose Shivani.
Shivani. Sushant ମଣି ନା ଅଶୋକ ପତି?
ସୁଶାନ୍ତ ମଣି।
ସୁଶାନ୍ତ ମଣି। ଅଶୋକ ପତି ଖରାପ ଭାବିବେନି ତ?
ନାଇଁ।
Item song or serial?
Serial.
Serial. Film ନା ସିରିଏଲ?
ଫିଲ୍ମ।
ଫିଲ୍ମ। ଖରାପ ସିନେମା, ଭଲ ସିରିଏଲ?
ଭଲ ସିରିଏଲ।
ଭଲ ସିରିଏଲ। ପଲିଟିକାଲ ଭ୍ୟୁଜ ରଖନ୍ତି? ଏତେ କଥା କହୁଛନ୍ତି ଯେହେତୁ, କଥାବାର୍ତ୍ତା ବି ଭଲ କରୁଛନ୍ତି, ପଲିଟିକାଲ ଭ୍ୟୁଜ କଣ ଆପଣଙ୍କର?
ଟିକେ ଟିକେ ଅଛି, ମାନେ ସାଧାରଣତଃ ଯେମିତି ସମସ୍ତଙ୍କର ଥାଏ।
ହଁ, କୋଉ ପାର୍ଟିକୁ ଭଲ ପାଆନ୍ତି?
ମୁଁ ସବୁବେଳେ ପାଇ ଆସିଛି, ନବୀନ ପଟ୍ଟନାୟକ ସରକୁ ବହୁତ ଭଲ ପାଇ ଆସିଛି।
ଠିକ ଅଛି। ଯଦି ଆପଣଙ୍କର ଅଟୋବାୟୋଗ୍ରାଫି ଲେଖା ହୁଏ, ନାଁ କଣ ଦେବେ?
ଅଟୋବାୟୋଗ୍ରାଫିଟା ମୁଁ କେବେ ଭାବିନି। ଯଦି ଲେଖା ହୁଏ, Girl with an Orange Umbrella.
Okay, କଣ ପାଇଁ?
ମୋର ଗୋଟେ ଅମ୍ବ୍ରେଲା ସାଙ୍ଗରେ ଗୋଟେ ଷ୍ଟୋରି ରହି ଆସିଛି ଆଣ୍ଡ କୋଉଠି ନା କୋଉଠି ମାନେ ମୋ ମା ମତେ ଗୋଟେ ଅମ୍ବ୍ରେଲା ଦେଇଥିଲେ and that was orange in colour, and ସେ ଅମ୍ବ୍ରେଲାର ଷ୍ଟେଜେସ୍, ମୋ ଲାଇଫର ଷ୍ଟେଜେସ୍ ଅଛି, ତା ଭିତରେ ଗୁଡ଼ାଏ କଥା ଅଛି।
ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ କୋଉ ଶେଷ କାମ କରିକିରି ମୃତ୍ୟୁବରଣ କରିବା ପାଇଁ ଚାହିଁବେ? ଯଦି ଏଇ କାମ କରିଦେଲି ମୁଁ, ତାପରେ ମରିଗଲେ ବି ଚଳିବ।
ଆରେ ବାପରେ, ଏମିତି କାମ!
ହଁ।
ଏ ଆର ଉତ୍ତର ନାହିଁ ମୋ ପାଖରେ।
ଉତ୍ତର ନାହିଁ। ମହେଶ୍ୱତା ନା ଅପରାଜିତା?
ମହେଶ୍ୱତା ମ୍ୟାମ୍।
ମହେଶ୍ୱତା। ଉତ୍ତମ ମହାନ୍ତି ନା ବିଜୟ ମହାନ୍ତି?
ବିଜୟ ମହାନ୍ତି।
ବିଜୟ ମହାନ୍ତି।
ଆଜ୍ଞା।
ଆଉ ବାବୁଶାନ ନା ବୁଦ୍ଧାଦିତ୍ୟ?
ବାବୁଶାନ।
ବାବୁଶାନ।
ଆଜ୍ଞା।
ଆଉ ମନୋଜ ମିଶ୍ର ନା ରାଇମୋହନ?
ମନୋଜ ମିଶ୍ର।
ହର ପଟ୍ଟନାୟକ ନା ରାଇମୋହନ?
ହର ପଟ୍ଟନାୟକ।
ହର ପଟ୍ଟନାୟକ। ରାଇମୋହନ ବାବୁଙ୍କ ଆତ୍ମା ଦେଖୁଥିଲେ ରାତିରେ ଡରେଇବ ଆପଣଙ୍କୁ। ଠିକ ଅଛି। ଆପଣଙ୍କର ଲାଷ୍ଟ ଫିଲ୍ମ କୁହୁଡ଼ି ଥିଲା।
ଆଜ୍ଞା।
ଯଦି ଆପଣଙ୍କୁ ଗୋଟେ ଫିଲ୍ମ କରିବା ପାଇଁ କରାହୁଏ ଆପଣଙ୍କ ଉପରେ, ଆପଣଙ୍କ ଅଟୋବାୟୋଗ୍ରାଫି ଉପରେ, ଓଡ଼ିଆ ଫିଲ୍ମର ଓଡ଼ିଆ ନାଁ କଣ ରହିବ?
ଉଦଣ୍ଡି ସୀତା ବୋଧେ ହେଇସାରିଛି, ଭାବିବାକୁ ପଡିବ ଟିକେ।
ଓକେ। ଚାହା ନା କଫି?
କିଛି ନୁହଁ, ମୁଁ କିଛି ପିଏନି।
ଲେମ୍ବୁ ପାଣି ନା ମୋହିତୋ?
ଲେମ୍ବୁ ପାଣି।
ଲେମ୍ବୁ ପାଣି।
ଆଜ୍ଞା।
ରେଷ୍ଟୁରାଣ୍ଟ ନା ଢାବା?
ଢାବା।
ଢାବା।
ଆଜ୍ଞା।
ବୟଫ୍ରେଣ୍ଡଙ୍କ ନାଁ? ଅଛନ୍ତି ନା ନାହାନ୍ତି?
ସରି, ଇଏ କେମିତିଆ କ୍ୱେଶ୍ଚନ୍?
କ୍ୱେଶ୍ଚନ ଆନ୍ସର ଦେବେନି। ହଉ, ଠିକ ଅଛି। ଆପଣଙ୍କର ଭବିଷ୍ୟତ, ମୁଁ ମଜାକ କରୁଥିଲି ବାଇ ଦ we, ଏଇଟା ବହୁତ ପ୍ରାଇଭେଟ। ଆପଣଙ୍କର ଭବିଷ୍ୟତ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଯାଉ। ଆଶା କରିବି ଆପଣ କୌଣସି କ୍ୱେଶ୍ଚନରେ ହର୍ଟ ହେଇନଥିବେ। ବହୁତ ଧନ୍ୟବାଦ ସୁପ୍ରିୟା ମ୍ୟାଡାମ, ଆପଣ ସମୟ ଦେଲେ ଏବଂ ନ୍ୟୁଜ ରୁମକୁ ଆସିଲେ।
Thank you, thank
ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁରେ ଆଜି ସୁପ୍ରିୟା ଥିଲେ, ଯିଏକି ମନ ଖୋଲି ତାଙ୍କ ମନର କଥା କହୁଥିଲେ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖା ହବା। ନମସ୍କାର।